ନମସ୍କାର, ଜୟ ଜଗନ୍ନାଥ। Welcome to Sumanshi ୱାଇସ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ବଢ଼ିଆ ଅଛି, ବହୁତ ଖୁସି ଅଛି, ବହୁତ ଦୁଃଖ ମଧ୍ୟ ଅଛି ଯେହେତୁ ହବି ପଳେଇଲେ। କିନ୍ତୁ ଯେହେତୁ ସମସ୍ତଙ୍କ ସାଙ୍ଗରେ ଅଛି, ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ, ପୁଅ ସହିତ ଦିଅର ବି ଅଛନ୍ତି, ତ ଏଠି ମୁଁ ବହୁତ ଖୁସି ଅଛି। ସେ ହେଉଛି ପଳେଇଲେ ତ କାଲି, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଦୁଃଖର କଥା ଏଇଟା ବି ଯେ କାଲି ତାଙ୍କର ଟ୍ରେନ୍ ଥିଲା ସକାଳ 10ଟା ଭିତରେ, କିନ୍ତୁ କ'ଣ ପାଇଁ ଟିକେ ଲେଟ୍ ହେଲା, ଟିକେ ନାହିଁ ତ ପ୍ରାୟ 8-9 ଘଣ୍ଟା ଲେଟ୍ ହେଇଗଲା। ତ ଟ୍ରେନ୍ ଆସିଲା ସନ୍ଧ୍ୟା 7ଟାରେ। ତ ସେ ସନ୍ଧ୍ୟା 7ଟା, ସରି, 7:40ରେ ଟ୍ରେନ୍ ଆସିଲା। ତ ସେ 7:40ରେ ଟ୍ରେନ୍ରେ ବସିଲେ, କିନ୍ତୁ ଟ୍ରେନ୍ ଥିଲା 10ଟା ଅଧେରେ। ଏମିତି ହେବାର ନଥିଲା। ଆମେ ଯଦି ଆଗରୁ ଜାଣିଥାନ୍ତୁ, ସେ କେବେ ବି ଯାଇନଥାନ୍ତୁ ବ୍ରହ୍ମପୁର। ତ ପୁଣି ଆସିକି ଯିବାଟା ମାନେ ହେବନି, ସମ୍ଭବ ନାହିଁ। ସେଥିପାଇଁ ସେ ସେଠି ରହିଗଲେ। ଆଉ ଯଦି ଆଗରୁ ସେ ଟିକେ ଦେଖିଦେଇଥାନ୍ତେ ତ ଭଲ ହେଇଥାନ୍ତା ଟ୍ରେନ୍ର ସେଡ୍ୟୁଲ୍ରେ। ଫିର୍ ବି କିଛି କହିହେବନି ନା, କେତେବେଳେ ମାନେ ଆଗ ପଛ, ମାନେ କେତେବେଳେ ଆଗ ପଳେଇ ଆସିବ ତ କେତେବେଳେ ଲେଟ୍ରେ ଆସିବ। ଫିର୍ ବି ଯଦି ଏତେ ଘଣ୍ଟା ଲେଟ୍ ଅଛି ମାନେ ଲେଟ୍ରେ ହିଁ ଆସିଥାନ୍ତା। ସେଇଟା ଆମର ବି ଟିକେ ଭୁଲ ଥିଲା। ଆଉ ହଉ, ଯାହା ତ ହେଲାଣି। ତ ସେ ଆଜି ରାତି 8ଟାରେ ପହଞ୍ଚିବେ ସେଠି। ଆଉ ଏବେ ତ ଆସିକି ଟାଇମ୍ ହେଲାଣି କେତେଟା, 4ଟା ହେଇଗଲାଣି। ମାନେ ମର୍ଣ୍ଣିଂଠୁ ଏତେବେଳେ ଯାଏଁ ମୁଁ କିଛି ବି ଭିଡ଼ିଓ କରିପାରିନି। ତ ଭାବିଲି ଏବେଠୁ ଭିଡ଼ିଓଟା ଷ୍ଟାର୍ଟ କରିବି। ଆଉ ଏମିତି ମର୍ଣ୍ଣିଂରେ ତ ସେମିତି ସବୁ କାମ ହୁଏ। ତ ଆଗକୁ ଶୀତଳ ଷଷ୍ଠୀ ଆସୁଛି। ଶୀତଳ ଷଷ୍ଠୀରେ କ'ଣ ହେଉଛି କ'ଣ ନାହିଁ, ତ ମୁଁ ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଶୀତଳ ଷଷ୍ଠୀଟା I think ରବିବାର ଦିନ ପଡ଼ୁଛି। ତ ତା'ର 2 ଦିନ ପରେ ଆମର ଜେଜେମା ଯିଏ, ତାଙ୍କର ଶ୍ରାଦ୍ଧ ଅଛି। ତ ସେଦିନ ମୋ ପୁଅର ଅନ୍ନ ଛୁଆଣି ହେବ, ତ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେବି। ଆଉ ଗୋଟେ କଥା ଭୁଲିଗଲି କ'ଣ କହୁଥିଲି, ଟିକେ ମନେ ପକାଉଛି। ନାଇଁ, ଏମିତି। ଆଉ ହଁ, ତାଙ୍କୁ ତ ମୁଁ କାଲି ରୁଟି ଆଉ ଆଳୁ ଭଜା କରିକି ଦେଇ ଦେଇଥିଲି। ତା ସହିତ ମିକ୍ସଚର୍ ବନେଇଥିଲି। ଆଉ କ'ଣ ସେଇ ଯେଉଁ ରାଶି ଖଜା ଆଉ ବାଦାମର ଯେଉଁ ମିଳେ ନା ଖାସ୍ତା, ତ ସେଇ ସବୁ ବି ସେ ନେଇଥିଲେ। ଆଉ ବାଟରେ ଯାହା ବି କିଛି କିଣିକି ଖାଇବେ। କିନ୍ତୁ ଟ୍ରେନ୍ର ଖାଇବାଟା ଭଲ ନୁହେଁ, ସେଥିପାଇଁ ସେ କାଲି ବ୍ରହ୍ମପୁରରେ ଖାଇଦେଇକି ହିଁ ଟ୍ରେନ୍ରେ ବସିଲେ। ତ ଆଜି ସେ ଓହ୍ଲେଇବେ ରାତି 8ଟାରେ, ତ ବହୁତ ଦୁଃଖ ଲାଗୁଛି ସେ ପଳେଇଲେ। ଆଉ କାଲି ତ ପୁଅ ଜମାରୁ ବି ତା'ର ମନ ଭଲ ନାହିଁ, ତ ସେ କାଲି ବହୁତ କାନ୍ଦିଛି। ଆଉ ବହୁତ ଆମେ ତାକୁ ବୁଝେଇଲୁ, ଫିର୍ ବି ସେ ବୁଝୁନଥିଲେ, ସେ ବହୁତ କାନ୍ଦୁଛି। ଆଉ ତ ସେ ବି ଶୋଇଛି। ମୁଁ ଭାବୁଛି ତା ପାଇଁ ତା'ର ଏପଲ ଗାଜର ସିଝା ବସେଇ ନେବି। ତ ତାକୁ ଚାଲନ୍ତୁ, ମୁଁ ଏବେ ସିଝେଇ ଦେବି ଫାଷ୍ଟରେ। ଆଉ ବାକି ସବୁ କାମ ସରିଯାଇଛି। ସବୁ କାମ ମାନେ ବାସନ ଫାସନ ସବୁ ମାଜି ଦେଇଛି। ବାକି ରହିଲା ଘର ଓଳା। ଉପରେ ଲୁଗାପଟା ଆଣିକି ଚଉତି ଦେଇଛି। ଆଉ ବାକି ଆଉ ଅଳ୍ପ ଟିକେ ଲୁଗା ଥିଲା, ଶୁଖେଇଲି। କ'ଣ ପାଇଁ ନା ସକାଳୁ ଆଜି ମେଘୁଆ ରଖିଥିଲା, କିନ୍ତୁ 10ଟା 11ଟା ବେଳକୁ ପୁରା ଟାଣ ଖରା। ସେଥିପାଇଁ ମୁଁ ଅଧେ ଲୁଗା ଘର ଭିତରେ ଶୁଖେଇଥିଲି, ତ ତାକୁ ନେଇକି ଶୁଖେଇଛି ବାହାରେ। ତ ଚାଲନ୍ତୁ, ମୁଁ ଏବେ ଯାଇକି ତା'ର ଏପଲ୍ ସିଝାଟା କରିଦିଏ ଫାଷ୍ଟ। ଏପଲ୍ ଆଉ ଗାଜରକୁ ତାକୁ ସିଝେଇ ଦିଏ। ଆଉ ଆପଣମାନେ ମାନେ ଛୁଆକୁ, 7 ମାସର ଛୁଆକୁ କ'ଣ ଖାଇବାକୁ ଦେଉଛନ୍ତି ମାନେ ଏ ଟାଇମ୍ରେ ଆଉ ମର୍ଣ୍ଣିଂ ଟାଇମ୍ରେ, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ମୁଁ ବି ଚେଷ୍ଟା କରିବି ତାକୁ ଦେବା ପାଇଁ ଯେଉଁଟା ତା ଦେହ ପାଇଁ ଭଲ ସେୟା। ତ ଚାଲନ୍ତୁ, ମୁଁ ପ୍ରଥମେ ଯାଇକିନା ତାର ଏପଲ୍ ସିଝାଟା ବସେଇଦିଏ। ତ ଯେଉଁମାନେ ମୋ ଚ୍ୟାନେଲକୁ ଦେଖିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ କରିନେବେ ନା। ତ ମୁଁ ଜାଣିଛି ଆପଣମାନେ ସିଓର କରିବେ। ତ ଯଦି ଭଲ ଲାଗେ କରିବେ, ଆଉ ଯଦି ନ ଭଲ ଲାଗେ ଆପଣ ଡିସଲାଇକ୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ ଭିଡ଼ିଓକୁ। ତ ଚାଲନ୍ତୁ, ମୁଁ ପ୍ରଥମେ ଯାଇକି ତାର ଏପଲ୍ ଆଉ ଗାଜରକୁ ସିଝେଇଦିଏ। ଆଉ ଆଜି ସକାଳେ ଆମର ଲଞ୍ଚରେ ହେଇଥିଲା ଭାତ, ତା ସହିତ ଆମ୍ବ ଆଉ ବଡ଼ିକୁ ଭଜା ହେଇଥିଲା, ଆଉ ଆଳୁ, ବାଇଗଣ, ଚଣାକୁ ପକେଇକି ଘାଣ୍ଟ ତରକାରୀ ହେଇଥିଲା। ତ ମୋର ଟିକେ ୱିଶ୍ ଅଛି, ତ ସେ ତରକାରୀରେ ମୁଁ ଟିକେ ମିକ୍ସଚର୍ ପିଆଜ ପକେଇ ତାକୁ ଖାଇବି, ତ ସେଇଟା ମୁଁ ଆଉ ଟିକେ ପରେ କରିବି। ତ ଚାଲନ୍ତୁ, ମୁଁ ପ୍ରଥମେ ଯାଇକି ପୁଅର ସିଝା ବସେଇଦିଏ। ଚାଲନ୍ତୁ। ଆଜ୍ଞା ବାବୁ, ହଁ, ଯାଉଛି।
ବେଡ଼କୁ ମୁଁ ପୁରା ସଜେଇଦେଲି। ତ ଚାଲନ୍ତୁ, ଏବେ ଯିବା ଘରକୁ, ଝାଡ଼ୁ କରିନେବା। ତ ଫ୍ରେଣ୍ଡସ୍, ମୋର ଏବେ ସବୁ କାମ ଅଲରେଡ଼ି ସରିଗଲାଣି। ପୁଅକୁ ମଧ୍ୟ ମୁଁ ଖୁଆଇ ଦେଲିଣି। ତ ଏବେ ମୁଁ ଏଠି ବସିଛି। ବସିକି ମୁଁ କହିଥିଲି ଆପଣମାନଙ୍କୁ, ତ ତରକାରୀ ସବୁ ଦେଖନ୍ତୁ, ମିକ୍ସଚର୍ ଆଉ ପିଆଜ। ମୋତେ ବହୁତ ହି ଭଲ ଲାଗେ ଏ ଆଇଟମ୍ଟା। ତ ସମସ୍ତଙ୍କୁ ତ ଅବଭିୟସଲି ଭଲ ଲାଗୁଥିବ। ତ ଏଇଟାକୁ ମୁଁ ଏବେ ଭକ୍ଷଣ କରିବି। ବହୁତ ଟେଷ୍ଟି। ବାସ୍, ଆଜି ଜଲ୍ଦି ଜଲ୍ଦି କାମ ସାରିଦେବି, ନହେଲେ ପୁଅ ରାତିରେ ବହୁତ କାନ୍ଦୁଛି। ସେଥିପାଇଁ ମୁଁ ବୋଉଙ୍କ ପାଇଁ ଅଟା ଚକଟି ଦେଇଛି। ଭାତ ମଧ୍ୟ ହେଇଗଲାଣି। ବାସ୍, ଖାଲି ମୁଁ ଆଳୁ ବାଇଗଣ ଭାଜିଦେବି। ଯେହେତୁ ଆଜି ମୁଁ ଲଞ୍ଚରେ ଶୁଖିଲା ଭାତ ଖାଇଥିଲି, ସେଥିପାଇଁ ରାତିକି ସମସ୍ତେ ପଖାଳ। ଫ୍ୟାନ୍ଟା ବନ୍ଦ କରିଦେବା, ନହେଲେ ସେ କାନ୍ଦିଲେ ବି ଶୁଭା ଯାଉନି। ଅବଶ୍ୟ ବୋଉ ହେରିକା ଅଛନ୍ତି, ସେମାନେ ଡାକିଲେ ମଧ୍ୟ ମୋତେ ଶୁଭିବନି। ବହୁତ ସ୍ପିଡ଼। ତ ଚାଲନ୍ତୁ, ମୁଁ ଏବେ ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 7ଟା। ଝାଳକୁ ମୁଣ୍ଡ ଖାଲି କୁଣ୍ଡେଇ ଲାଗୁଛି। ତ କ'ଣ କହୁଥିଲି? ଝାଳ ହେଉଛି ନା, ତ ସେଥିପାଇଁ ମୁଣ୍ଡଟା ଖାଲି କୁଣ୍ଡେଇ ଲାଗୁଛି। ଦେଖନ୍ତୁ, ଏଠି ମୁଁ ବସି ପଡ଼ିଲି କାଟିବା ପାଇଁ, ମାତ୍ର ଆଳୁ ଆଣିନି। ଏଇଠି ଆଳୁ ଆଣି ଦେଉଛି। ଜାଣିନାହିଁ କେତେବେଳେ ମନ ଛୋଡ଼ିକି ଗଲା। ତ ମୁଁ ଜଲ୍ଦି ଜଲ୍ଦି ଆଜି କରିଦେବି ରୋଷେଇ। ଆଳୁ ବାଇଗଣ ଭାଜିଦେବି, ସେପଟେ ରୁଟି ମଧ୍ୟ କରିଦେବି। କ'ଣ ପାଇଁ ନା ପୁଅ କଥା ବୁଝିବାକୁ ପଡ଼ୁଛି, ସେ ରହୁନି କାହା ପାଖରେ ମଧ୍ୟ, ସେଥିପାଇଁକା। ଛୋଟ ଛୁଆଟା, ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ମୋତେ କୁହନ୍ତୁ ଆପଣମାନେ କେମିତି କ'ଣ ଅଛନ୍ତି, ଆଉ ପ୍ଲିଜ୍ କମେଣ୍ଟ ଜଣାନ୍ତୁ ଆପଣମାନେ ସାବିତ୍ରୀ କେମିତି, କିଏ କିଭଳି ଭାବରେ ପାଳିଲେ। ପୁଣି ସାବିତ୍ରୀଟା ଆର ବର୍ଷକୁ ଆସିବ, ତ ପ୍ଲିଜ୍ ମୋତେ ଜଣାନ୍ତୁ। ଆଉ କ'ଣ କହୁଥିଲି ଯେ, ହଁ, ପୁଣି ଆଗକୁ ଶୀତଳ ଷଷ୍ଠୀ ଆସୁଛି। ଶୀତଳ ଷଷ୍ଠୀଟା ରବିବାର ଦିନ ତ ହେବ। ସେଦିନ ମୋ ବାପ ଘରେ ଶୀତଳ ଷଷ୍ଠୀ ନାହିଁ, ତ ଏଇଠି କେମିତି କ'ଣ କରାହେବ ମୁଁ ସେଇଟା ଆପଣମାନଙ୍କୁ ସିଓର ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯେହେତୁ ଏଠି ନୂଆରେ ହେବ, ମାନେ ମୋ ନୂଆରେ ପାଳିବି ସେୟା, ସେଥିପାଇଁ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଆଉ କ'ଣ, ଆଉ ମୋର ଆଇଟମ୍ଟା କେମିତି ଲାଗିଲା, କାହାକୁ ଏମିତି ଖାଇବାକୁ ଇଚ୍ଛା, ମାନେ ଯେକୌଣସି ତରକାରୀ ହଉ, ମିକ୍ସଚର୍ ଅଛି ମାନେ ଘରେ, ତରକାରୀକୁ ମିକ୍ସଚର୍ ପକାଇବ, ପିଆଜ ଟିକେ କାଟିବ। ବିଶେଷ କରି ଚଣା ଆଳୁ ତରକାରୀ ହେଇଥିବ, ମାନେ ଘାଣ୍ଟ ତରକାରୀ ଏମିତି ଚଣା ଆଳୁ ବାଇଗଣ ମିକ୍ସ କରିଥିବ ବୋଲି କରି ଖାଇ ହେଇଯିବ। ନହେଲେ ଚଣା ଦେହରେ ମଧ୍ୟ ତ ମାନେ ଯେକୌଣସି ତରକାରୀ ବି ଖାଇ ହେବ, କିନ୍ତୁ ତରକାରୀ ଟିକେ ଅଧିକ ଭଲ ଲାଗିବ। ତ ସେପଟେ ପୁଅ କାନ୍ଦିଲାଣି, ମୋତେ ପୁଣି ଯିବାକୁ ପଡ଼ିବ ତାକୁ ଖୁଆଇକିରି। ବୋଧହୁଏ ସେ ଶୋଇପଡ଼ିବ କି କ'ଣ, ସେଥିପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଳୁ ବାଇଗଣ ଭଜା କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଜଲ୍ଦି ଜଲ୍ଦି ମୁଁ ବନେଇଦେବି।
ଦେଖନ୍ତୁ କେମିତି ଝାଳ ପୁରା ଲଟପଟ ହେଇଗଲାଣି। ଫ୍ୟାନ୍ ଲାଗିକି ମଧ୍ୟ ଗରମ। ଚାଲ, ମୁଁ ରୁଟି ବେଲି ଦେଇଛି ଅଲରେଡ଼ି।
ବାସ୍ ଖାଲି 6ଟା ରୁଟି, 4ଟା ଏବେ ବୋଉ ଖାଇବେ, ଆଉ 2ଟା ମୁଁ ସକାଳୁ ଖାଇବି। ତ ଇଣ୍ଡକ୍ସନ୍ରେ ମୁଁ ଆଳୁ ବାଇଗଣ ଭଜା ବସେଇ ଦେଇଛି। ଉପରେ ରୁଟି କରିକି ସାଙ୍ଗେ ସାଙ୍ଗେ ସେ ଘରକୁ ପଳେଇବାର ଅଛି। ବହୁତ ଜୋରସେ ଗରମ ହେଉଛି ଏଠି। ତ ଟିକେ ଯାଇକି ଟିକେ ସିରିଏଲ୍ ଦେଖିବା। ତ ସେତେବେଳେ ଶୋଇଲା, ରୁଟି କରିବ ସାଙ୍ଗେ ସାଙ୍ଗେ ଶୋଇଛନ୍ତି, ସାଙ୍ଗେ ସାଙ୍ଗେ ସେଠି ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ରୁଟିକୁ କେମିତି ସେକୁଛି। ଗୋଟେ ଗୋଟେ ରୁଟି ଫୁଲି ଯାଉଛି, ଆଉ ଗୋଟେ ମାନେ ଯେଉଁଦିନ ଟିକେ ଅଧିକ ସମୟ ରୁଟିଟା ଥିବ ଚକା ହେଇକି, ସେଦିନ ଟିକେ ରୁଟିଟା ଭଲ ହୁଏ, ଭଲ ହୁଏ, କିନ୍ତୁ ଫୁଲେନି। ଆଉ ତ ଆଜି ଆମର ଡିନର ହେଉଛି ରୁଟି, ବୋଉଙ୍କର ରୁଟି, ଆଳୁ ଭଜା, ଆଉ ସକାଳର ତରକାରୀ ଅଛି ଟିକେ, ତ ତାଙ୍କର ହେଇଯିବ। ଆମମାନଙ୍କର ହେବ ପଖାଳ ଭାତକୁ ଆଳୁ ବାଇଗଣ ଭଜା। ବୋଉ ଯେହେତୁ ଭଜା ଖାଇବେନି, ଖାଇବେ ଯେ ସେ ଓନ୍ଲି ବାଇଗଣ ହିଁ ଖାଇବେ, ଆଉ ଆଳୁ ଖାଇବେନି। ଦେଖିଲେ ନା, ମୁଁ କହୁଛି ନା, ଆଜି ରୁଟି ଗୁଡ଼ାକ ଫୁଲିବନି। ଫୁଲୁଥିବ ଯେଉଁଦିନ ମୁଁ ଟିକେ ଭିଡ଼ିଓ କରିକି ରୁଟିର ଭାବୁଛି, ସେଦିନ ହିଁ ଫୁଲିବନି। ସେଥିପାଇଁ ରୁଟିର କେବେ ଭିଡ଼ିଓ କରେନି। ଗୋଟେ ଜିନିଷ ଥିବ ନା, ଦେଖେଇବ ଯାହା କହୁଛ ସେଟା ହେବନି ନା, କିନ୍ତୁ ସିକ୍ରେଟ୍ ଥିଲେ ସେଟା ହେଇଯିବ। ସେଟା ସେମିତି ବହୁତ ହି ଗରମ ହେଉଛି ବାପା ମା। ଏଇଟା ଦେଖନ୍ତୁ, ଫୁଲିଲା, ବଟ୍ ହାଫ୍ ଫୁଲିଲା। କ'ଣ ପାଇଁ ଫୁଲୁନି ଜାଣିଛନ୍ତି ସାଙ୍ଗମାନେ? ମୋର ଆମର ଯେଉଁ ମାନେ ଯେଉଁ ବେଲଣ ବାଳିକା ଯେଉଁ ଅଛି, ସରି, ଯେଉଁ ବେଲିବା ପାଇଁ ଯେଉଁ ପଟାଟା ଅଛି, ସେଟା ମଝିରେ ଗୋଟେ ଲୁହା କଣ୍ଟାଟା ଅଛି, ଲୁହା କଣ୍ଟା କି କ'ଣ ଗୋଟେ ଅଛି, ତ ସେଇଟା ଟିକେ ଗୋଲ ହେଇଯାଉଛି ରୁଟି କଲାବେଳେ। କଣା ହେଇଗଲେ ଆଉ ଫୁଲିବ କି? ସେ ଫୁଲିବନି ନା, ସେଥିପାଇଁ ଫୁଲୁନି। ଆଉ ଏଇଟା ତ କେତେ ବଡ଼ କଣା ଗୋଟେ ହେଇଯାଇଛି ଏଇ ରୁଟିଟା, ଦେଖୁନାହାନ୍ତି। ମୁଁ ଦେଖେଇଲି, ଇଏ ଆହୁରି କଣା ହେଇଯିବ, ଇଏ ହେଇସାରିଲା ମୁଁ ଦେଖୁଛି। ଏଇଟା ଫୁଲିଲା, ବଟ୍ ହାଫ୍। ଦେଖନ୍ତୁ, ଦେଖନ୍ତୁ, this is ରୁଟି, ମାଇ ରୁଟି। କବାଟରେ କଣା, ଝରକାରେ କଣା, ରଖିଦେଲି, ମୋର ରୁଟି କରା ସରିଲା। ଏପଟେ ମୁଁ ଭଜା ବସେଇଛି। ତ ମୋର ଭଜା ଏବେ ବସିଛି। ଏବେ ସବୁ ପକାପକି କରିଦେବା, ଟେକା ଟେକି କରିଦେବା। ତ ସେ ଆଉ ଟିକେ ଗଲେ ପହଞ୍ଚିଯିବେ ତାମିଲନାଡ଼ୁ, ମାନେ 7ଟା ହେଲେ ପହଞ୍ଚିବେ, 7ଟା 7ଟା ଅଧେ ହେଲେ। ସାଙ୍ଗମାନେ, ତ ଆପଣ ଆପଣଙ୍କ ଡିନରରେ କ'ଣ କ'ଣ ବନେଇଛନ୍ତି, ପ୍ଲିଜ୍ ମୋତେ କହିବେ। ତ ଆମେ ବହୁତ ମିସ୍ କରୁଛୁ ତାଙ୍କୁ ଘରର ସମସ୍ତେ। ମୁଁ ତାଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବାକୁ ଚାହୁଁଛି। ଚାନ୍ଦର ଚାନ୍ଦିନୀ ପରି I love you, ରାଗର ରାଗିଣୀ ପରି I love you, ତୁମକୁ ଖୋଜୁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ। I love you, I love you, I love you. ତ ଏଇଟା ମୋ ହବିଙ୍କ ପାଇଁ ଡେଡିକେଟ୍ ଥିଲା। ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି 9:30 ହେଇଗଲାଣି।
ତମ ସମସ୍ତଙ୍କ ପାଇଁ ଅଲରେଡ଼ି ଖାଇବା ବାଢ଼ି ବାଢ଼ି ନେଉଛି ଆଉ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଉଛି, କାହିଁକିନା ପୁଅ ମୋର ଚୁଟି କେମିତି ସବୁ ବାହାରେ ପଡ଼ୁଛି, ସବୁ ପୁଅ ଝିକା ଝିକି କରିଦେଇଛି। ତ ସେ ବହୁତ କାନ୍ଦୁଛି, ରହୁନି। ସେଥିପାଇଁ ମୋତେ ଜଲ୍ଦି ସବୁ କାମ ସାରିଦେବାର ଅଛି। କାମ ସାରିକି ମୋତେ ଯିବାର ଅଛି ତା ପାଖକୁ। ତାକୁ ଖୁଏଇଛି, ମାନେ ହାଫ୍ ଖୁଏଇଛି, ଆହୁରି ହାଫ୍ ଅଛି। ପୁରା ତାକୁ ମୁଁ ଆହୁରି ଖୁଏଇନି, କାନ୍ଦିଲା ବୋଲି ମୁଁ ଟିକେ ଗ୍ୟାପ୍ ଦେଇଦେଲି। ତ ଯିବା, ଖୁଆଇବା, ଆମେ ଖାଇବା। ବାସନ ସବୁ ଟିକେ ଟିକେ ମାଜା ମାଜିକି ରଖିଦେଉଛି, କାହିଁକିନା ସେ କାନ୍ଦୁଛି ନା, ସେଥିପାଇଁ। ସବୁ ନ ପୋଛିଲେ ସବୁ ତରକାରୀ ଫରକାରୀ ଫୁଟା ଫୁଟି ହେଇକି ସବୁ ପଡ଼ିକିରି ଅସନା ହେଇକି ରହୁଛି। ମୁଁ କୁଆଡ଼େ ରଖିକି କେମିତି କ'ଣ କରୁଥିଲି। ତ ପୁଣି ଏଥିରେ କ'ଣ କନା ଦରକାର ହେଲାଣି, ଯାଇକି ଗୋଟେ କନା ଦେଇ ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଦୁଷ୍ଟ ହେଉଛି ସାଙ୍ଗମାନେ, ବହୁତ ଦୁଷ୍ଟ ହେଉନି, ତା ପାପାକୁ ସେ ବହୁତ ଖୋଜୁଛି, ସେଥିପାଇଁ କାନ୍ଦୁଛି। ତ ତାକୁ ସମ୍ଭାଳିବା ଏଇଟା ଟିକେ ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ମୋତେ ବେଗି ବେଗି କାମ ସାରି, ସେ କାହା ପାଖରେ ବି ରହୁନି, ତ ବେଗି ବେଗି କାମ ସାରିକି ତା ପାଖକୁ ମୋତେ ଯିବାକୁ ପଡ଼ିବ। କେତେ ବାକି ସେମାନେ ବୁଲଉଛନ୍ତି, ଫିର୍ ବି ସିଏ ରହିବାର ପ୍ରଶ୍ନ ହିଁ ତାର ଉଠୁନି। ତ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ମୁଁ ଯୁଆଡ଼େ ଯୁଆଡ଼େ ଯାହା ଯାହା କରୁଛି, ମୁଁ ଆପଣମାନଙ୍କୁ ସେଇଟା ସେଇଟା ଦେଖାଉଛି, ଓକେ? ମାନେ ଆପଣମାନଙ୍କୁ ବି ତା ସାଙ୍ଗରେ ମୁଁ ନେଇଯାଉଛି। ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ। ତ କପଡ଼ାଟା ବହୁତ ଅସନା ହେଇଯାଇଛି, ଗ୍ୟାସ୍ ଫ୍ୟାସ୍ ପୋଛିକି ପୁରା ଅଏଲ୍ ହେଇକିରି ଅଛି। ଦେଖନ୍ତୁ, ଖାଲି ତେଲ ଚିକିଟା। ତ ସାଙ୍ଗମାନେ, ଆକ୍ଚୁଆଲି ଆମର ଏଠି ନା ମାନେ ତେଲ ପିଆଜ ସବୁ ରୋଷେଇ ହୁଏ ଆଉ ଭାତଟା ସେପଟେ ହୁଏ। କ'ଣ ପାଇଁ ନା ରାତି ଅଧରେ ଆମର ଦିଅରମଣି ନହେଲେ ତାଙ୍କୁ ତ ରାତିରେ ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ମନ ଇଚ୍ଛା ସେମାନେ ସବୁ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ସବୁ ଖାଇବା ମାନେ ବଢ଼ା ବଢ଼ି କରନ୍ତି, ଖାଇବା ରୋଷେଇ ବି କରନ୍ତି। ସେଥିପାଇଁ ଆମର ଭାତ ଏପଟେ ରନ୍ଧା ହୁଏ ଆଉ ସେପଟେ ତରକାରୀ ଭଜା ସବୁ ରନ୍ଧା ହୁଏ। ସେଥିପାଇଁ ବୋଉ ତ ରୁଟି ଖାଇବେ, ନନା ପିଙ୍କୁ ପାଇଁ ବାଢ଼ିକି ରଖା ହେଇଯିବ, ସେ ରାତିରେ କେତେବେଳେ ଖାଇବେ। ତ ଆମ ତିନି ଜଣଙ୍କ ପାଇଁ ବଢ଼ା ହେଇଯିବ। ମୁଁ ଆସିଗଲି ବର୍ତ୍ତମାନ ଆମର ଏଠିକି। ତ ଏଇଠି ମୁଁ ଖାଇବା ବାଢ଼ିଦେବି। ପ୍ରିୟଦର୍ଶିନୀ ତୋରି ପାଇଁ ମନରେ ବାଜିଲା ଟିଂ ଟିଂ ତାକ ଧିନକ ଧିନ। ମୋତେ ଡ୍ୟାନ୍ସ ଆସୁନି, ମୁଁ ସେତିକି ଷ୍ଟେପ୍ ହିଁ ଜାଣିଛି, ଆଉ କିଛି ଜାଣିନି। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଖାଇବା ବାଢ଼ିବି।
କାନ୍ଦୁଛି, ଶୁଭୁଛି ତ ଆପଣମାନଙ୍କୁ? କ'ଣ କରିବା, ସେ କାନ୍ଦୁଛି। ମୁଁ ଯାଇକି ତା ପାଖକୁ ଆସିକି ତାପରେ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 11ଟା। ତ ଦେଖନ୍ତୁ, ମୁଁ ଏଠି ମାନେ ଖିଆପିଆ ସବୁ ସରିଗଲାଣି। ଏବେ ବୋଉ ପୁଅକୁ ଧରିଥିଲି, ତ ସେ ଏବେ ଖାଇ ବସିଛନ୍ତି। ମୁଁ ତ ଖାଇସାରିଲିଣି ଅଲରେଡ଼ି। ତ ଏଠି ପୁଅ ଶୋଇଛି, ମୁଁ ତାକୁ ଧରିଛି। ଦେଖନ୍ତୁ, ସେ ବି ବହୁତ ହି କାନ୍ଦୁଛି। ତ ସେ ମୋ ଗୋଡ଼ରେ ସେଠି ଶୋଇପଡ଼ିଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ କେଉଁ ସିଚୁଏସନ୍ରେ ଅଛି। ତ ପୁଅ ଆଜି ବହୁତ ମାନେ କାନ୍ଦିକି ସବୁ ବାନ୍ତି କରିଦେଇଛି, ମାନେ ସବୁ ବାହାର କରିଦେଇଛି। ତ ସେଥିପାଇଁ ସମସ୍ତଙ୍କର ଭିଡ଼ିଓ ଏମିତି କାନ୍ଦି କାନ୍ଦି ଟିକେ ମାନେ ଖାଇକି ଶୋଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଲ ଭଲ କମେଣ୍ଟସ୍ ଦେଇକି ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ସମସ୍ତେ ଖୁସିରେ ରହିବେ, ନେଗେଟିଭ୍ କିଏ ବି ରହିବେ ନାହିଁ, ବିନ୍ଦାସ ରହିବେ, ଅଲୱେଜ୍ ପଜିଟିଭ୍ ରହିବେ ଆଉ ସବୁବେଳେ ସ୍ମାଇଲ୍ କରୁଥିବେ ଆଉ ଝଗଡ଼ାଠୁ ଦୂରରେ ରହିବେ। ସାଇଲେଣ୍ଟ ଆଣ୍ଡ ସ୍ମାଇଲ୍ ସବୁ ପ୍ରୋବ୍ଲେମ୍ର ମାନେ ଗୁଡ୍ ସଲ୍ୟୁସନ୍। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସନ୍ତାକାଲି ଗୋଟେ ନ୍ୟୁ ଭ୍ଲଗ୍ ଆଣିବା ପାଇଁ।